ବହନି କରିମି। ଏଇଠି ଗୋଟେ ହେଇଛି କାହିଁକିନା ମଞ୍ଚା ପୁରା ଶୋଇଛି, ଏତିକି ବାହାରିଛି, ବେଶୀ ବାହାରିବନି 10। ବର୍ତ୍ତମାନ ଭେଣ୍ଡି ବାଡ଼ିରେ ପଶିଛନ୍ତି, କିନ୍ତୁ ଭେଣ୍ଡି ଏତେ ଥାରକୁଡ଼ି ପତ୍ର ତୋଳୁଛି। କାମ ଆରମ୍ଭ କରିଦେଲେ, କାହିଁକିନା ରାସ୍ତା ବର୍ତ୍ତମାନ ଏକୁଟିଆ କାମ ଆରମ୍ଭ କରି କାକୁଡ଼ି ବାହାରିଛି। ସିମି ରେଡି ହେଇଛି। ଦେଖ କେମିତି ହଉଛି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ 6 ବାଜିଛି, ମୁଁ ଉଠି ସାରିଛି। ବାପା ବାଡ଼ିକି ଯାଇଛନ୍ତି କାକୁଡ଼ି ତୋଳିବା ପାଇଁ। ଆଜି ମୁଁ ଯିବି, କାହିଁକିନା କାଲି ବର୍ଷା ହେଉନା କାକୁଡ଼ି ତୋଳି ନଥିଲା। ଆଜି ଯିବା କାକୁଡ଼ି ତୋଳିବା ପାଇଁ। ବର୍ତ୍ତମାନ ବାଡ଼ିକି ଯିବା। ଇଏ ହେଉଛି ବାଡ଼ିକି ଯିବା ରାସ୍ତା, ପୁରା ଜଙ୍ଗଲ ହେଇଯାଇଛି, କାରଣ ବର୍ଷା ଦିନ ନା, ସେଥିପାଇଁ ପୁରା ଜଙ୍ଗଲ ହେଇଯାଇଛି। ଦେଖି ଚାହିଁ ଯିବାକୁ ପଡ଼ୁ। ପୁରା ଜଙ୍ଗଲ ହେଇଛି, ସେଥିପାଇଁ ଯିବା ପାଇଁ ବି ଡର ଲାଗୁଛି। ବାଡ଼ି ଭିତରୁ ମୁଁ ପଳେଇ ଆସିଛି। ବାପା କାକୁଡ଼ି ତୋଳୁଛନ୍ତି। ବର୍ତ୍ତମାନ ମୁଁ ବି କାକୁଡ଼ି ତୋଳା ଆରମ୍ଭ କରିବି। ବର୍ତ୍ତମାନ କାକୁଡ଼ି ବାଡ଼ି ଭିତରୁ ପଶିବା। ବାପା ବସିଛନ୍ତି। କାକୁଡ଼ି ବାଡ଼ି ତ ପୁରା ଶୋଇଛି, ନଈ ନଈ ତୋଳିବା ପାଇଁ ପଡ଼ିବ। ବର୍ତ୍ତମାନ ମୁଁ କାକୁଡ଼ି ବାଡ଼ି ଭିତରକୁ ପଶିଛି, ଦେଖିବା କେଉଁଠି କାକୁଡ଼ି ଅଛି। ବାପା ବି ତୋଳୁଛନ୍ତି, ତୋଳିବା। ବହନି କରିମି। ଏଇଠି ଗୋଟେ ହେଇଛି ବଡ଼ କାକୁଡ଼ିଟା, ଏଠି ଗୋଟେ, ଆଉ ଗୋଟେ ଏଠି ହେଇଛି ଛୋଟଟା। ଏଟା ତୋଳୁଛନ୍ତି, କାହିଁକିନା ମଞ୍ଚା ପୁରା ଶୋଇଛି, ବସି ବସି ଯାଉଛନ୍ତି। ବ୍ୟାଗରେ କାକୁଡ଼ି ଅଛି। ବାଡ଼ିର ମଞ୍ଚା ପୁରା ଶୋଇଯାଇଛି, ସେଇପାଇଁ ତୋଳି ହେଉନାହିଁ, ବହୁତ କଷ୍ଟ ଲାଗୁଛି ତୋଳିବା ପାଇଁ। ସେଥିପାଇଁ ମୁଁ ଭିଡ଼ିଓ ଏବେ ବନେଇ ପାରିବିନି, କ୍ୟାମେରାକୁ ମୁଁ ରଖୁଛି। କାକୁଡ଼ି ତୋଳିବା ପରେ ମୁଁ ଭିଡ଼ିଓ ଦେଖେଇବି ଆପଣଙ୍କୁ କେତେ କାକୁଡ଼ି ବାହାରିଲା। ଏ ଦେଖନ୍ତୁ, ବାପା ପୁରା ନଇଁ ନଇଁ ଆଉଛନ୍ତି, ମୁଣ୍ଡ ଉପରେ କାକୁଡ଼ି ହେଇଛି। ଆହା, ଏଠିଆ ଆଉ ସେଇଟା ତୋଳ। ମୁଁ କ୍ୟାମେରାକୁ ରଖୁଛି, କାହିଁକିନା ମୁଁ ଭିଡ଼ିଓ ବନେଇ ପାରିବିନି। ବାଡ଼ି ଭିତରେ ପଶି କାକୁଡ଼ି ତୋଳିବା ପାଇଁ ପଡ଼ିବ, ମଞ୍ଚା ଶୋଇଯାଇଛି। ବର୍ତ୍ତମାନ ବାଡ଼ିରୁ କାକୁଡ଼ି ତୋଳା ସରିନା, କାହିଁକିନା ମୁଁ ବେଶୀ ଭିଡ଼ିଓ ବନେଇ ପାରୁନି। ମଞ୍ଚା ପୁରା ଶୋଇଯାଇଥିଲା, ତୋଳିବା ପାଇଁ ପଡ଼ିଲା। ଏ ଦେଖନ୍ତୁ, ମଞ୍ଚା ପୁରା ଶୋଇଯାଇଛି, ସେଥିପାଇଁ କ୍ୟାମେରା ରଖି ମାନେ କାକୁଡ଼ି ତୋଳିବା ପାଇଁ ପଡ଼ିଲା। ସେଥିପାଇଁ ଭିଡ଼ିଓ ଅଳ୍ପ ବନେଇଛି। ଏତିକି ବାହାରିଛି, ବେଶୀ ବାହାରିବନି, 10 କେଜି ଖଣ୍ଡେ ହେବ, ଏତିକି ବାହାରିଛି। ବାପା ବର୍ତ୍ତମାନ ଭେଣ୍ଡି ତୋଳୁଛନ୍ତି, ଦେଖିବା ଭେଣ୍ଡି ବାହାରିବ କି ନାହିଁ। ବାପା ବର୍ତ୍ତମାନ ଭେଣ୍ଡି ବାଡ଼ିରେ ପଶିଛନ୍ତି, କିନ୍ତୁ ଭେଣ୍ଡି ନାହିଁ, କାହିଁକିନା ଯେଉଁ କଷି ଆସୁଛି ସେ ସବୁ ପଚି ଯାଉଛି। ଭେଣ୍ଡି ବାଡ଼ି, ବାପା ଭେଣ୍ଡି ତୋଳୁଛନ୍ତି ବର୍ତ୍ତମାନ। ଏଇଟା ହେଉଛି ଆଉ ଗୋଟେ ଛୋଟିଆ ଛୋଟିଆ ଭେଣ୍ଡି ହେଉଛି, ହେବ। ଥାନକୁଡ଼ି ପତ୍ର ନେଇନି, ବର୍ତ୍ତମାନ ଥାନକୁଡ଼ି ପତ୍ର ନେବା। ଏଇଠି ଥାନକୁଡ଼ି ପତ୍ର ହେଇଛି, ନେବା। ବହୁତ ଏଇଠି ହେଇଛି। ଗୋଡ଼ ପିମ୍ପୁଡ଼ି କିନ୍ତୁ ଜଡ଼ି ହେଉଛି। ଏତେକା ଥାନକୁଡ଼ି ପତ୍ର ତୋଳୁଛି, ଆଉ ଦୁଇଟା ନେବା, ତାହେଲେ ଘରକୁ ପଳେଇବା। ଏଇଠି ଗୋଟେ ଭେଣ୍ଡି ହେଇଛି, ତୋଳିବା। ବାପା ତୋଳି ନାହାନ୍ତି। ଏଇ ଗୋଟେ ଭେଣ୍ଡି ପାଇନି। ତୋଳା ସରିଛି, କାକୁଡ଼ି ତୋଳା ସରିଛି। ବାପା ବର୍ତ୍ତମାନ କାକୁଡ଼ି ନେଇକି ଯିବେ ଘରକୁ। ବର୍ତ୍ତମାନ ଗୋଡ଼ ପିମ୍ପୁଡ଼ି ଜଡ଼ିଛି, ଧୋଇବା। ଏଇଠି ତ ମୁଁ ସବୁଦିନ ଗୋଡ଼ ଧୁଏ। ବର୍ତ୍ତମାନ ଗୋଡ଼ ଧୋଇବେ, କାହିଁକିନା ଗୋଡ଼ ପୁରା କାଦ ହେଇଯାଇଛି। କାକୁଡ଼ି ନେଇ ଯାଉଛନ୍ତି, ମୁଁ ଘରକୁ ଯିବି, ଆଉ ଟିକେ ଲେଟ୍ ହେବ। ଧୁଆ ସରିନା, କାକୁଡ଼ି ତୋଳା ବି ସରିଛି। ଆଜି ମୋର ଡ୍ୟୁଟି କମରଦା ଅଛି, ଯିବା ଶୀଘ୍ର ପଳେଇବା ବ୍ରସ୍ କରିକି, କାହିଁକିନା ବାପା କାକୁଡ଼ି ନେଇଗଲେ ମାପିବେ, ତେଣୁ କାକୁଡ଼ି ନେଇ ଦେବା ବ୍ରିଜ୍ ପାଖରେ। ଇଏ ହେଉଛି ଆମ ବାଡ଼ି ପାଖ ରାସ୍ତା, କାମ ହେବ, ଗଭର୍ଣ୍ଣମେଣ୍ଟରୁ ଟଙ୍କା ଆସିଛି, କାମ ଚାଲିଛି। ଏ ଭାଇ ଆମର କାମ କରିବା ପାଇଁ ପଳେଇ ଆଇଲେନି ସକାଳୁ ସକାଳୁ, କାମ ଆରମ୍ଭ କରିଦେଲେ, କାହିଁକିନା ରାସ୍ତା କାମ ହେବ ନା, ସେଇଥିପାଇଁ। ଏ ଭାଇ ବର୍ତ୍ତମାନ ଏକୁଟିଆ କାମ ଆରମ୍ଭ କରିବେ, କାହିଁକିନା ଆଉ କେହି ଆସିନାହାନ୍ତି। ଆସି ପହଞ୍ଚିଛି, ଆଜି କାମ ଆରମ୍ଭ ହେବ। ବର୍ତ୍ତମାନ ମାମୁଙ୍କୁ ଦେଖା କରି ପଳେଇବା, କାହିଁକିନା କାମ ଅଛି, ଯିବା ମାମୁଁ ସହିତ ଜଷ୍ଟ କଥା ହେଇ ପଳେଇବା। ମାମାକୁ ଦେଖା କରିବା ପାଇଁ ଆସିଥିଲି, ସେ ନାହାନ୍ତି, କୁଆଡ଼େ ଯାଇଛନ୍ତି। ବର୍ତ୍ତମାନ ମୁଁ ବ୍ରସ୍ କରୁଛି, ଶୀଘ୍ର ବାହାରିଯିବା ଖାଇ ପିଇକି। କାକୁଡ଼ି ବାହାରିଛି ଏଠି, ଇଏ ହେଉଛି କୁଡ଼ୁମା, ବାକି ଏଠି ଜଣେ ଭାଇ ନେବେ, ସେଟା ଅଛି। ବାବା ବର୍ତ୍ତମାନ ରେଡ଼ି କରୁଛନ୍ତି, ପୁଣ୍ଡ ପାଖକୁ ନେଇଯିବେ କାକୁଡ଼ି ବିକ୍ରି ପାଇଁ। ବ୍ରିଜ୍ ପାଖରେ ଗୋଟେ ପିଲା ଚିହ୍ନା ଅଛି, ତାକୁ ଫୋନ୍ କରିଥିଲି, ସେ କାକୁଡ଼ି ନେବ, ବାପା ନେଇକି ଦେବେ ତାକୁ କାକୁଡ଼ି। ବର୍ତ୍ତମାନ ମୁଁ ବ୍ରସ୍ କରି ଆସିନି, ଗାଧୋଇବା, ଗାଧି ସାରି ଖାଇ ପିଇକି ବାହାରି ପଳେଇବା ଆସିକି। ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି, ଗାଧୁଆ ପାଧୁଆ ସାରିଛି, ବର୍ତ୍ତମାନ ଖାଇବା। ଆମ ଘର ବିନେଇ। ବର୍ତ୍ତମାନ ଟାଇମ୍ 8:30 ବାଜିଛି, ବର୍ତ୍ତମାନ ଅଫିସ୍ ବାହାରିଯିବା, ବର୍ଷା ନାହିଁ, ଶୀଘ୍ର ବାହାରି ପଳେଇବା। ଅଫିସ୍ ମୁଁ ବାହାରି ପଳେଇ ଆଇଛି।
9:30 ବାଜିଛି। ମୁଁ ଅଫିସରେ ଆଜି ଶୀଘ୍ର ଆସି ପହଞ୍ଚି ଯାଇଛି, କାହିଁକି ରାସ୍ତାରେ ବର୍ଷା ହେଉନଥିଲା, ସେଥିପାଇଁ ଶୀଘ୍ର ଆସି ପହଞ୍ଚି ଯାଇଛି। ये मेरा दोस्त है, मेरा ब्रांच में काम करते हैं। कुछ बताओगे? बताओ, क्या बताओ?
इधर बहुत दिक्कत है बारिश में, मतलब जान चला जा रहा है।
बारिश में भीज रहे हो ज़्यादा?
हाँ, बहुत भीग रहा हूँ।
हाँ, तबीयत खराब हो गया क्या?
तबीयत खराब नहीं हुआ इधर।
अभी जाएगा, उसका जो काम है फील्ड में, अभी निकल जाएगा। मैं ऑफिस में काम करूँगा।
फिर दीघा जाएंगे घूमने।
2ଟା ବାଜିଛି, ଭୋକ ଲାଗିଛି, ଖାଇବା ପାଇଁ ହୋଟେଲ ଯିବା। ଏଠି ରୋଷେଇ ହେଇନାହିଁ, ହୋଟେଲରେ ଖାଇବା।
ହୋଟେଲ ଯାଉଛି ଖାଇବା ପାଇଁ। ଇଏ ହେଉଛି ସେଇ କମର୍ଦା ରୋଡ଼। ଏଇ ହୋଟେଲ ଦେଖନ୍ତୁ, ଡାହାଣ ପଟେ ଯେଉଁ ହୋଟେଲ, ସେଠି ମୁଁ କାଲି ଖାଇଥିଲି, ଆଉ ସେଠି ଖାଇବାନି। ଏଠି ଆଉ ଗୋଟେ ଜାଗାରେ ହୋଟେଲ ଅଛି, ଟେଷ୍ଟ କରିବା। କାରଣ ଦୁଇ ଜାଗା ଟେଷ୍ଟ କରିବା, କାହିଁକିନା ମୁଁ କଣ୍ଟିନ୍ୟୁ ଏବେ ହୋଟେଲରେ ଖାଇବି ନା। ବର୍ତ୍ତମାନ ହୋଟେଲରେ ପହଞ୍ଚି ଯାଇଛି। ଏଠି ବି ସାଧା ଖାଇବା, ସେଇ 60 ଟଙ୍କା ନେଉଛନ୍ତି, କିନ୍ତୁ ଆଜି ଟେଷ୍ଟ ଦେଖିବା। ଆଜି ବି ଦେଇଛନ୍ତି ସେଇ ଭାତ ତରକାରୀ ସବୁ ଦେଇଛନ୍ତି, ତାଠୁ ଟିକେ ଅଧିକ ଦେଇଛନ୍ତି। ବଢ଼ିଆ ଟେଷ୍ଟ ଲାଗିଲା। ଏଇ ଜାଗାରେ ମୁଁ କଣ୍ଟିନ୍ୟୁ ଖାଇବି।
ବର୍ତ୍ତମାନ ଖାଇସାରି ଅଫିସ୍ ପଳେଇ ଆସିଛି, କାମ ଆରମ୍ଭ କରିବା।
तुम मेरी पहली मोहब्बत नहीं, तुम मेरी पहली मोहब्बत नहीं, लेकिन मैं चाहता हूँ तुम्हें पहली मोहब्बत की तरह।
ଟାଇମ୍ 5 ବାଜିଛି, ଛୁଟି ହେଲା, ଘରକୁ ଯିବା ତା ନାହିଁ।
ଛୁଟି ହେଇଯାଇଛି, ଘରକୁ ଯିବା, କାହିଁକି ନା ଘର ଯିବା ନିହାତି ଦରକାର। କାରଣ ଅଫିସରେ ବସି କ'ଣ କରିବା? ଛୁଟି ତ ହେଇଗଲା, ସେଥିପାଇଁ ଘରକୁ ଯିବା। ରାସ୍ତା ଫାଙ୍କା ଅଛି, ସେଇଥିପାଇଁ ମୁଁ ଭିଡ଼ିଓ ବନାଉଛି। ଇଏ ହେଉଛି କମର୍ଦା ରୋଡ଼। ବର୍ତ୍ତମାନ କମର୍ଦାଠୁ ମୁଁ ଗାଁ ପାଖରେ ବ୍ରିଜ୍ ପାଖରେ ପହଞ୍ଚିଗଲିନି। ଇଏ ଚା ଦୋକାନ, ମୁଁ ଏଠି ସବୁଦିନ ଚା ପିଏ। ଏଠି ର ଚା ମିଳେ, ବଢ଼ିଆ ଟେଷ୍ଟ ଚା ମିଳେ କାକାଙ୍କ ପାଖରେ। ସେଥିପାଇଁ ମୁଁ ଏଠି ପ୍ରତିଦିନ ଛିଡ଼ା ହେଇ 10-15 ମିନିଟ୍ ଠିଆ ହେଇ ଏଠି ଚା ପିଇକି ଘରକୁ ଯାଏ। ଚା ପିଇ ସାରିଛି, ବର୍ତ୍ତମାନ ଘରକୁ ଯାଇ। ଇଏ ଆମ ନଦୀ ପାଖ ବ୍ରିଜ୍, ଯେଉଁ ରାସ୍ତା ଯିବା ବେଳେ ଦେଖେଇଥିଲି, ବନ୍ଧ କାମ ଚାଲିଛି। ଇଏ ସୁବର୍ଣ୍ଣରେଖା ବ୍ରିଜ୍, ବହୁତ ବଢ଼ିଆ ଲାଗେ ଏପଟେ ଗାଡ଼ି ଚଲେଇବା ପାଇଁ।
ବର୍ତ୍ତମାନ ଟାଇମ୍ 6 ବାଜିଛି, ମୁଁ ଘରେ ଆସି ପହଞ୍ଚି ଯାଇଛି, କାହିଁକିନା ବର୍ଷା ହେଉନଥିଲା, ସେଇପାଇଁ ଶୀଘ୍ର ଆସି ପହଞ୍ଚି ଯାଇଛି। ଏଇ ଗାଣ୍ଡୁ ବଦମାସି କରୁଛି, ଦେଖିବା ବର୍ତ୍ତମାନ। ଦେଖ, ଗାଣ୍ଡୁ ବଦମାସି କରୁଛି ମା ପାଖରେ ବସି। ଗାଣ୍ଡୁ ଅନଉ ନାହିଁ, ରାଗିକି ବଇଛି ମା ପାଖରେ। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇ ପଳେଇ ଆଇଛି, ଭୋକ ଲାଗିଛି, ଖାଇବା। ଖାଇସାରିକି ବାଡ଼ିକି ଯିବା, ବାଡ଼ିରେ ଦେଖିବା କଣ୍ଡିସନ୍ କ'ଣ ଅଛି। ଏଇ ଦେଖନ୍ତୁ, ଘରେ ବିଲେଇ ଅଛି ଆମର, ଚାରିଟା ବିଲେଇ ମୁଢ଼ି ବର୍ତ୍ତମାନ ଖାଉଛନ୍ତି। ବର୍ତ୍ତମାନ ସିମି କରୁଛନ୍ତି, ଗାଣ୍ଡୁ ଆଉ ମୁଁ ଦୁଇ ଜଣ ଖାଇବା, କାହିଁକିନା ଭୋକ ଲାଗିଛି। ସିମି ରେଡ଼ି ହେଇଛି, ଗାଣ୍ଡୁ ଆଉ ମୁଁ ଦୁଇ ଜଣ ଖାଇବା, ମା ବନେଇ ସାରିଛନ୍ତି। ଗୋପାଳ ଆସି ବର୍ତ୍ତମାନ ପହଞ୍ଚିଛି, ଆମ ଦୁଇ ଜଣ ଖାଇବା ମ୍ୟାଗି। ନା ନା, ମ୍ୟାଗି ନୁହେଁ, ଚାଉମିନ ଖାଇବା। ଏ ଚାଉମିନ ନୁହେଁ, ସିମି ଖାଇବା। ପହଞ୍ଚିଛି, ବର୍ତ୍ତମାନ ସିମି ଖାଇବା। ବର୍ତ୍ତମାନ ଖାଇବା। ଗୋପାଳ ବି ଆସିଛି। ଏଇ ଗୋପାଳ ଖାଇବ, ଦେଖ କେମିତି ହେଉଛି, ଜିଭ କାଢ଼ିକି ଡାହାଣୀ ଖାଇବ। ଦେଖ କେମିତି ହେଉଛି ଗୋପାଳ। ଏ ଦେଖ, ଆମର ଖାଉଛ ବୋଲି ମେଇଁ ଗୁଡ଼ା ଆସିଛନ୍ତି ଖାଇବା ପାଇଁ।
ବଦମାସ ଏମିତି ଖାଉଛି ଦେଖନ୍ତୁ, ମାନେ ମଜା ବହୁତ କରୁଛି ମୋ ସହିତ। ମୁଁ ତାକୁ ଖାଇବା ପାଇଁ ଡାକିଲି, ଆସିଲା, ତା ମା ଛାଡ଼ୁନଥିଲେ। ଦେଖ କେମିତି ମଜା କରୁଛି ଦେଖ।
ସାରିଛି, ଏଇ ଗୋପାଳ ବି ଖାଇସାରିଛି। ଦେଖ କେମିତି ହେଉଛି, ଭଙ୍ଗୁଛି। ସେ ବର୍ତ୍ତମାନ ପାଠ ପଢ଼ିବ। ଯା ପାଠ ପଢ଼ିବୁ।
ପାଠ ପଢି ସାରିଛି।
ପଢ଼ି ସାରିଛୁ? ହଉ, ପଢ଼ି ସାରିଛୁ, ଟିଭି ଦେଖିବୁ ଯା। ମୁଁ ଭିଡ଼ିଓ ଏଡ଼ିଟିଂ କରିବି, ଟିଭି ଦେଖିବୁ ଯା।
ବର୍ତ୍ତମାନ ଟାଇମ୍ 10 ବାଜିଛି। ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Good night, bye bye, tata.